Jagannath, welcome back to my channel. ପବିତ୍ର ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଭାବୁଛି। ଆଜିର ଭିଡ଼ିଓଟା ପୁରା ମାନେ ଭକ୍ତିର ଭିଡ଼ିଓ ଅଛି କହିବାକୁ ଗଲେ, ଯେହେତୁ ଆଜି ଜାଗର ଅଛି। ଦେଖନ୍ତୁ, ମୁଁ ତ ଆଜି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁ, ଯେହେତୁ ଦୀପ ଜାଳିବାର ଅଛି, ଉପବାସ ଅଛି। ତ ଚାଲନ୍ତୁ ଯିବା, ଦେଖିବା, ଦୀପ ଜାଳିବା, ଉପବାସ ଭାଙ୍ଗିକି ଆସିବା। ତ ପଳେଇଲିଣି, ମୁଁ ହିଁ ଲାଷ୍ଟରେ ଅଛି, ଯାଇନି। ଆଲେ ଇଏ ଦେଖ।
ଏଇ ଯେ ଦୁଇ କଥା ଦୁଇ ଏରା ପିନ୍ଧିଲେ ଭାରି ଟେନସନ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦାସପୁର ବାବାଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା। ଖୁସି।
ହସଦେ ଟିକେ ହସ।
ଇଆଡ଼େ ଆନବେ କାହା କଣ।
ଇ ଜବରଦସ୍ତ ସାରା।
ମନ୍ଦିର ଭିତରକୁ ତ ଆମେ ପଳେଇ ଆସିଲୁ ଆଉ ଏଠି ଦୀପ କିଣିଦେଲୁ, କିଣିକିନା ବାହାରି ଗଲୁ ଆମର ଜାଗା ଖୋଜିବାରେ, କାହିଁକିନା ଏଠି ବହୁତ ଭକ୍ତଙ୍କର ଭିଡ଼ ଲାଗିଯାଇଛି। ସେମାନେ ପୁରା ଆଗୁଆ ଆସିକି ଦୀପ ଜାଳି ସେ ଜାଗା ତାଙ୍କର ବାଛି ସାରିଛନ୍ତି। ସେଥିପାଇଁ ଆମେ ପୁରା ଲାଷ୍ଟରେ ଯାଇକିନା ବସିଲୁ। ଏଠି ମା ଆଉ ଦିଦି ତ ଦୀପ ସଜାଡ଼ୁଛନ୍ତି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମେ ତ ପୁରା ଲାଷ୍ଟରେ ବସିଲୁ। ଭକ୍ତମାନଙ୍କ ଭିଡ଼ ତ କହିଲେ ନ ସରେ। ସେମାନେ ଦୀପ ସଜାଡ଼ିବା ଭିତରେ ମୁଁ ତ ଖୁସିକୁ ଧରି ବାହାରିଗଲି ବାବାଙ୍କ ଦର୍ଶନ ପାଇଁ। ମହାଦେବଙ୍କ ଦର୍ଶନ କରି ଆସିବା ପରେ ମୁଁ ମୋର ପ୍ରଥମ ବର୍ଷର ପ୍ରଥମ ଜାଗର ଦୀପଟିକୁ ଜାଳିଲି। ଏବେ ତ ମହାଦୀପ ବାହାରକୁ ଆସିକି ମନ୍ଦିର ଚାରିପାଖରେ ବୁଲିବା ପାଇଁ ପ୍ରସ୍ତୁତ ଚାଲିଛି। ତ ୟା ଭିତରେ ଆମେ ତ ଟିକେ କଥାବାର୍ତ୍ତା ହେଇଯାଉଛୁ ସମସ୍ତେ ମିଶିକି।
ମହାପୁରୁ କଣ ଆଉ?
ଆପଣମାନେ ଦେଖିପାରୁଥିବେ, ମହାଦୀପକୁ ତ ବାହାରକୁ ଅଣା ହେଇ ସାରିଛି। ଏବେ ସମସ୍ତେ ଲାଗି ପଡ଼ିଲେ କି ମହାଦୀପକୁ ମନ୍ଦିର ଚାରିପାଖରେ ବୁଲେଇବା ପାଇଁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଗର କରୁଛି, ତ ସେଇଥିପାଇଁ ଝିଅ ଆଉ ସୀମାଞ୍ଚଳ ମୋତେ ମିଶିକି ଦୁଇ ଜଣ ଚିଡ଼ଉଛନ୍ତି।
କୋଉ ଚାଟ ଖାଇବି କହୁଥିଲା? ପାମ୍ପଡ଼ି ଚାଟ। ଇଏ କୋଉ ଚାଟ ଖାଇବି କହୁଥିଲା? ଇଏ ପୁଣି ଜାଗର କରୁଛି। ଚିଡୁ କାହା ପାଇଁ କରୁଛୁ ଦେଖିବା, କହିଦେଲି ଟିକେ।
କାହା ପାଇଁ କରିନି, କରୁଛି ତ କରୁଛି, କେବେ କରିନି ଜାଣିନି।
ମୋଟା ପାଇଁ, ମୋଟା। ମନ୍ଦିର ଚାରିପାଖରେ 7 ଥର ବୁଲିବା ପରେ ଫାଇନାଲି ମହାଦୀପ ମନ୍ଦିରର ଦେଉଳ ଉପରକୁ ନିଆଯାଉଛି, କାରଣ ମହାଦୀପ ଉଠିବାର ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ମହାଦୀପ।
ହେଇସାରିଛି ତ।
His plans are perfect. Trust in the Lord. Believe He is working. He is your
ମନ୍ଦିରରେ ପ୍ରସାଦ ସେବନ ହେଉଥିଲା। ଯେହେତୁ ଆମର ଉପାସ, ଆମେ ଖାଇବୁନୁ, କିନ୍ତୁ ସେମାନେ ଖାଇଲେ ଆଉ ଆମେ ସମସ୍ତେ ବାହାରିଗଲୁ ଘରକୁ। ତ ଏତିକିରେ ଭିଡ଼ିଓଟିକୁ ମୁଁ ଶେଷ କରିଛି। ରହିଲି, ଜୟ ଜଗନ୍ନାଥ।